ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚାରେ ଥିଲେ ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଫାଇନାଲି ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ମିଶିଯାଇଛି। ଯାହା କିଛି ପୂର୍ବରୁ ଚର୍ଚ୍ଚା ହେଉଥିଲା କି ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଜଏନ୍ କରିବେ ଓ ଅନୁଭବଙ୍କ ଏଗେନଷ୍ଟରେ ଛିଡ଼ା ହେବେ, ତ ଫାଇନାଲି ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟା ଆସିଯାଇଛି। ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଛିଡ଼ା ହେଇଛନ୍ତି ବା ବିଜେଡ଼ି ଦଳରେ ନିର୍ବାଚନ ଲଢ଼ିବେ। ତ ଫାଇନାଲି ବର୍ଷା ପ୍ରିୟଦର୍ଶିନୀକୁ ନବୀନ ପଟ୍ଟନାୟକ ଟିକେଟ୍ ମଧ୍ୟ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ତାରକା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରୟ ଭଳି ବଡ଼ ବଡ଼ ଷ୍ଟାର ବିଜେଡ଼ି ଦଳକୁ ଅଲବିଦା କହି ବିଜେପି ଦଳରେ ଜଏନ୍ କରିଥିଲେ। ସେହିପରି ବିଜେଡ଼ି ଷ୍ଟାର କଳାକାରକୁ ହରାଇଥିଲା। ତ ବିଜେଡ଼ି ଦଳରେ ଫାଇନାଲି ବର୍ଷା ପ୍ରିୟଦର୍ଶିନୀ ଆସିଯାଇଛନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଜଏନ୍ କରିବା ପରେ ନବୀନ ପଟ୍ଟନାୟକ ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ୍ ଦେଇଛନ୍ତି। ହଁ ଫ୍ରେଣ୍ଡସ୍ ମାନେ, ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଦେଖିବାକୁ ଏମିତି ଚର୍ଚ୍ଚା ହେଉଛି କି ବିଜେପି ମଧ୍ୟ ଅନୁଭବ ମହାନ୍ତିଙ୍କୁ ବଡ଼ଚଣାରେ ଛିଡ଼ା କରାଇବ। ତ ଏକଥା କେତେ ସତ୍ୟ, ତାହା ସମୟ ଆସିଲେ ଜଣାପଡ଼ିବ। କାହିଁକିନା ଫ୍ରେଣ୍ଡସ୍, ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିନାହିଁ। କାହିଁକିନା ଅରିନ୍ଦମ ରୟ ଓ ବା ଅନୁଭବ ମହାନ୍ତି ଟିକଟ ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ଫାଇନାଲି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ଟିକେଟ୍ ଦେଇଦେଇଛି। ତ ବିଜେଡ଼ି ପକ୍ଷରୁ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବର୍ଷା ପ୍ରିୟଦର୍ଶିନୀ ଏମ୍ଏଲ୍ଏ ଭାବରେ ଟିକେଟ୍ ପାଇଛନ୍ତି। ତ ଦେଖାଯାଉ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ତ ଲଢ଼ିବେ, କିନ୍ତୁ ଜିତୁଛନ୍ତି ନା ହାରୁଛନ୍ତି ଦେଖାଯାଉ। ତ ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ବର୍ଷା ପ୍ରିୟଦର୍ଶିନୀକୁ ଅଲ୍ the best. ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଜିତିବେ ନା ହାରିବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends. Ollywood ମସ୍ତିକୁ like କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.